କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବେଲଘରଠାରେ ତୁମୁଡ଼ିବନ୍ଧ ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ସାଙ୍ଗଠନିକ ବୈଠକ ତଥ୍ୟ ସହିତ ଭାବେ ନିଯୁକ୍ତି ହୋଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ମିଶ୍ର, ମୁଖ୍ୟ ବକ୍ତା ଜିଲ୍ଲା ସଭାପତି ଲାଲୁ କୁମାର ମଲ୍ଲିକ, ସମ୍ମାନୀୟ ଅତିଥି ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାନସ କୁମାର ସାହୁ, ଜିଲ୍ଲା ସମ୍ପାଦକ ରମେଶ ଦଣ୍ଡସେନା, ବ୍ଲକ ସଭାପତି ଶ୍ରୀବତ୍ସ ପରିଛା ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ଉତ୍କଳ ସଙ୍ଗୀତ ଉଚ୍ଚାରଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ପୂର୍ବ ଦିନରେ ସ୍ୱର୍ଗାରୋହଣ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଆତ୍ମାର ଶାନ୍ତି ନିମନ୍ତେ ଗୋଟିଏ ମିନିଟର ନୀରବ ପ୍ରାର୍ଥନା କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ନୂତନ ଭାବେ ନିୟୋଜିତ ହୋଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରିବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଲାଗିଥିବା ଏକ୍ସ କ୍ୟାଡର ଉଚ୍ଛେଦ ନିମନ୍ତେ ସରକାରଙ୍କ ଦାବି ଉପସ୍ଥାପନା କରି ଏକ୍ସ କ୍ୟାଡର ଉଚ୍ଛେଦ କିପରି ହୋଇପାରିବ ସେଥିପ୍ରତି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ମିଶ୍ର। ପରିଶେଷରେ ବ୍ଲକ ସମ୍ପାଦକ ମୋହନ ମୁରାରୀ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।